ଆରମ୍ଭ ହୋଇଛି ଡିସେମ୍ବର ମାସ, ଆଉ ଡିସେମ୍ବର ଶେଷ ପୂର୍ବରୁ ଆପଣଙ୍କୁ ଏହି ଚାରୋଟି କାମ କରାଇ ନେବା ନିହାତି ଜରୁରୀ। ନଚେତ୍ ଡିସେମ୍ବର ପରେ ଅର୍ଥାତ୍ ଜାନୁଆରୀ 1ରୁ ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଏନେଇ ଜାରି ହେଲା ଆଉ କିଛି ନୂଆ ଘୋଷଣା, ଯାହା ଆପଣଙ୍କର ବହୁତ ସାରା କାମରେ ଆସିଯିବ। ତେବେ ଡିସେମ୍ବର 31 ପୂର୍ବରୁ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡର ଡେଡ଼ଲାଇନ୍, SBI ଅମୃତ କଳସ, ଏମିତିକି ବ୍ୟାଙ୍କ ଲକର ସମ୍ବନ୍ଧୀୟ, ଏହାଛଡ଼ା ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି ଯାହା ଆପଣ ବି ଜାଣି ରଖିବା ଜରୁରୀ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ହେଉଛି ଦେଖନ୍ତୁ, ବ୍ୟାଙ୍କ ଲକର ଏଗ୍ରିମେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ RBI ବ୍ୟାଙ୍କମାନଙ୍କ ନିମନ୍ତେ ସେମାନଙ୍କ ଗ୍ରାହକଙ୍କ ସହ ରିଭାଇଜ୍ ଲକର ଏଗ୍ରିମେଣ୍ଟ ସ୍ୱାକ୍ଷର କରିବାକୁ କହିଛନ୍ତି, ଯାହାର ପ୍ରଥମ ପର୍ଯ୍ୟାୟ ସମୟସୀମା 31 ଡିସେମ୍ବର ଶେଷ ହେଉଛି। ନୂଆ ଲକର ବୁଝାମଣାର କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯେମିତିକି ଅଧିକ କ୍ଷତିପୂରଣ ନିମନ୍ତେ ସୀମା ଆଦି ସମ୍ପର୍କିତ ନିୟମ ରହିଛି। ତେବେ 2 ନମ୍ବରରେ ଆଧାର ଅପଡେଟ୍ ଲାଗି ସମୟସୀମା। Unique Identification Authority of India ଅର୍ଥାତ୍ UIDAIର ନିଃଶୁଳ୍କ ଆଧାର ଅପଡେଟ୍ ସମୟସୀମା 31 ଡିସେମ୍ବର 2023 ଧାର୍ଯ୍ୟ କରିଛନ୍ତି। ଏହାର ଅର୍ଥ ଆପଣ ବି ଆପଣଙ୍କ ଆଧାର କାର୍ଡ଼କୁ ଠିକଣା, ଫୋନ୍ ନମ୍ବର, ଇମେଲ୍ ସହିତ ଅପଡେଟ୍ କରିପାରିବେ। ତେବେ 31 ଡିସେମ୍ବର 2023 ପରେ ଆପଣଙ୍କୁ ଆଧାର ଅପଡେଟ୍ ପାଇଁ ଶୁଳ୍କ ଦେବାକୁ ପଡ଼ିବ। ଆଉ 3 ନମ୍ବରରେ Special Fixed Deposit Scheme। SBI, Indian Bank, IDBI Bank ସେମାନଙ୍କର କେତେକ ଫିକ୍ସଡ ଡିପୋଜିଟ୍ ଯୋଜନା ଚଳାଇଛନ୍ତି, ଯାହାର ଡେଡ଼ଲାଇନ୍ 31 ଡିସେମ୍ବର 2023 ରହିଛି। ଏଥିରେ SBI ଅମୃତ କଳସ ଯୋଜନା, ଇଣ୍ଡିଆନ୍ ବ୍ୟାଙ୍କର ଇଣ୍ଡୋ ସୁପର 400 ଓ ଇଣ୍ଡି ସୁପର 300 ଡେଜ୍ ଫିକ୍ସଡ ଡିପୋଜିଟ୍ ଆଦି ରହିଛି। ଆଉ 4 ନମ୍ବରରେ ଡିମାଟ୍ ଆକାଉଣ୍ଟ ନିମନ୍ତେ ନମିନି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ଼ ଅର୍ଥାତ୍ ସେବି ଡିମାଟ୍ ଆକାଉଣ୍ଟ ନିମନ୍ତେ ନମିନି ଫର୍ମ ଜମା କରିବାର ଶେଷ ତାରିଖ ସମୟ 31 ଡିସେମ୍ବର 2023 ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି। ଏଣୁ ଡିମାଟ୍ ଆକାଉଣ୍ଟରେ ନମିନି ଫର୍ମ 31 ଡିସେମ୍ବର ସୁଦ୍ଧା ଫାଇଲ୍ କରିବା ଜରୁରୀ, ନଚେତ୍ ଏହାପରେ ଆକାଉଣ୍ଟକୁ ଅଚଳ କରିଦିଆଯିବ। ତେବେ ଯାହାକି ଡିସେମ୍ବର ପୂର୍ବରୁ ଏହି ଚାରୋଟି କାମ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।